ଆମେ ମାଗିକି କେବେ ନେବୁନି, ଆମେ ଛଡ଼େଇକି ନେବୁ ଆଜ୍ଞା।
ଆମେ ପଣ୍ଡିଆନ ବିଚାରଧାରାକୁ ବିରୋଧ କରୁଛୁ। ଆମ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। କିଏ କ୍ୟାଣ୍ଡିଡେଟ୍ ଦେଉଛି, କିଏ ଜିତଉଛି, ଆମେ ବି ଦେଖିବୁ।
ବିଜୁ ଜନତା ଦଳକୁ ଏମାନେ ସଶକ୍ତ କରିବାକୁ ଚାହୁଁଛନ୍ତି ନା ସେମାନେ ଦୁର୍ବଳ କରିବାକୁ ଚାହୁଁଛନ୍ତି?
କ'ଣ କଟକରୁ କେହି ଦକ୍ଷ ନେତା ନଥିଲେ?
ଆମେ ଆଜ୍ଞା ତେଲ ମାରିକି ନେଇନୁ ପୋଷ୍ଟ।
ନାହାନ୍ତି କୁହାହେଉଛି, କିନ୍ତୁ ପଛପଟେ ସବୁ ଅଛନ୍ତି ପୁରା। ମୋତେ ପଦପଦବୀ ନ ମିଳିବାର କାରଣ ହେଉଛି, ଯେହେତୁ ମୁଁ ପାଣ୍ଡିଆନଙ୍କ ବିଚାରଧାରାରେ ରହିପାରୁନି, ଆଉ ମୁଁ ପଣ୍ଡିଆନ ହଟାଅ ବିଜେଡ଼ି ବଞ୍ଚାଅ ନାରା ବି ଦେଇଥିଲି, ତ ସେଇଥିପାଇଁ ମୋତେ ରଖିନାହାନ୍ତି। ଏବଂ ମୋ ଛଡ଼ା କଟକରେ ବିଭିନ୍ନ ଦକ୍ଷ ଛାତ୍ର ଏବଂ ଯୁବ ନେତାଙ୍କ ନାଁ ମଧ୍ୟ କାଟି ଦିଆଯାଇଛି। କେବଳ କଟକ ନୁହଁ, କଟକ ସହିତ ମୋତେ କାଲିଠୁ ଓଡ଼ିଶା ଯାକରୁ ଫୋନ୍ ଆସୁଛି କି ଭୁବନେଶ୍ୱରଠୁ ନେଇକି ଢେଙ୍କାନାଳ ବିଭିନ୍ନ ଜାଗାରୁ ଫୋନ୍ କଲ୍ ଆସୁଛି କି ଭାଇ, ଆମର ବି କଟା ହେଇଯାଇଛି। ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଆମେ ପଣ୍ଡିଆନ ବିଚାରଧାରାକୁ ବିରୋଧ କରୁଛୁ। ଆମ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଆମେ ବିରୋଧୀ ଦଳକୁ ଆସିବା ଦିନଠୁ ଆମେ ଯେକୌଣସି ଦଳ ଦାୟିତ୍ୱ ଦେଇଛି, ଆମେ 100% ପୁରା ଦେଇକି କରିଛୁ, ପୁରା ଦମ୍ ଦେଇକି କରିଛୁ। ଆପଣ ଦେଖନ୍ତୁ, 2024 ନିର୍ବାଚନରେ ମଧ୍ୟ ଯେତେବେଳେ ଗୋଟେ ବାହାର କ୍ୟାଣ୍ଡିଡେଟ୍କୁ ଆଣିକି ଦିଆଗଲା, ତଥାପି ଆମେ ପ୍ରଚାର ପ୍ରସାର କରିକି 40,000 ଭୋଟ ତାଙ୍କ ପାଇଁ କରିଲୁ, 10,000 ଭୋଟରୁ ହାରିଲୁ। ଯଦି ସେଇଟା କଟକରୁ କିଏ ହେଇଥିଲେ, ନିଶ୍ଚୟ ଆମେ ଜିତିଥାନ୍ତୁ କଟକ ବାରବାଟୀ ସିଟ୍। କଟକ ବାରବାଟୀରେ ଯେଉଁ 7 8ଟି କଲେଜ ଅଛି, ଯେଉଁ କିଏ ବର୍ତ୍ତମାନ ଦାୟିତ୍ୱ ନେବ, ଆମେ ବି ଅପେକ୍ଷା କରିକି ରହିଛୁ। କିଏ କାହାର କିଏ ସକ୍ଷମ ଅଛି, ଆସିକି ଦାୟିତ୍ୱ ନେଉ, ଆମେ ବି ଦେଖିବୁ କିଏ କ୍ୟାଣ୍ଡିଡେଟ୍ ଦେଉଛି। ଆଗାମୀ ଦିନରେ ଯେତେବେଳେ ନିର୍ବାଚନ ହେବ, କିଏ କ୍ୟାଣ୍ଡିଡେଟ୍ ଦେଉଛି, କିଏ ଜିତଉଛି, ଆମେ ବି ଦେଖିବୁ। ବର୍ତ୍ତମାନ ଆମେ ଯାହା ଖବର ପାଉଛୁ, କିଛି ନାଁ ଏମିତିଆ ଯାଇଛି ଯିଏ ମାନେ ଯାହାଙ୍କ ଘର କଟକରେ ନୁହଁ। ଆପଣ ଦେଖିବେ, ଭଦ୍ରକରୁ ଇମ୍ପୋର୍ଟ କରିକି ଆଣିକି କଟକ ନାଁ ଦେଇକି ରାଜ୍ୟ ରାଜନୀତିରେ କାର୍ଯ୍ୟକାରୀ ସଭାପତି କରାଯାଉଛି। ମୋର ପ୍ରଶ୍ନ, ବିଜୁ ଜନତା ଦଳ ଏବଂ ଯେଉଁମାନେ ସଭାପତି ହେଇଛନ୍ତି, କ'ଣ କଟକରୁ କେହି ଦକ୍ଷ ନେତା ନଥିଲେ ଆଜ୍ଞା? ଏଇଟା ପୁରା ପୁରା ପା ପାଣ୍ଡିଆନଙ୍କ ପ୍ରଭାବରେ ଇଏ କମିଟିଟା ହେଇଛି ଆଜ୍ଞା। ନାହାନ୍ତି କୁହାହେଉଛି, କିନ୍ତୁ ପଛପଟେ ସବୁ ଅଛନ୍ତି ପୁରା।
ଆଜ୍ଞା ଦେଖନ୍ତୁ, କଟକ ହେଉଛି ସ୍ୱାଭିମାନୀ ମାଟି। ଅତୀତରେ ଦଳ ଯେଉଁ ଭୁଲ କରିଥିଲା, କଟକକୁ ଆଣିକି ବାହାରୁ ଗୋଟେ ନେତା ଦେଇକି 2024ରେ କଟକବାସୀ ତାକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ କଟକବାସୀ ସେଟା ପ୍ରମାଣିତ କରିଥିଲେ ଯେ କଟକ କେବେ ସାଲିସ କରିବନି, କଟକ କେବେ ତେଲମରା ରାଜନୀତିରେ ବିଶ୍ୱାସ କରେନି। କଟକୀ ନେତା ଯେଉଁମାନେ ଆକ୍ଚୁଆଲି କଟକରେ କଲେଜ ଜିତେଇକି ବିଜୁ ଜନତା ଦଳକୁ ସଶକ୍ତ କରୁଛନ୍ତି, ଯେଉଁମାନେ କି ପତାକା ଧରି ଆଜି ବି ଭାରତୀୟ ଜନତା ପାର୍ଟି ସାଙ୍ଗେ ସଂଘର୍ଷ କରୁଛନ୍ତି ଆଜ୍ଞା, ତାଙ୍କ ନାଁ ସେଥିରେ ନାହିଁ। କିନ୍ତୁ ଭଦ୍ରକର ଗୋଟେ ପିଲା, ଭଦ୍ରକର ପିଲାକୁ କଟକର ନାଁ ଦେଇକି ଆମର ବହୁତ ପିଲାଙ୍କର ଯେଉଁମାନେ କି ଏଲିଜିବଲ୍, ତାଙ୍କୁ କଟାଯାଇଛି। କିଛି କୁଚକ୍ରୀ ଗୋଷ୍ଠୀ ଏବେ ବି ସେଠି ସକ୍ରିୟ ହେଇକି ଅଛନ୍ତି, ଯେଉଁମାନେ ବିଜୁ ଜନତା, ମୁଁ ଆଜ୍ଞା ଆଜି ବି ଜାଣିପାରୁନି, ବିଜୁ ଜନତା ଦଳକୁ ଏମାନେ ସଶକ୍ତ କରିବାକୁ ଚାହୁଁଛନ୍ତି ନା ସେମାନେ ଦୁର୍ବଳ କରିବାକୁ ଚାହୁଁଛନ୍ତି। ଆଜ୍ଞା, ମୁଁ ରହିଲେ କ'ଣ, ମୁଁ କହିଲି ବା କଟକ ହେଉଛନ୍ତି ସ୍ୱାଭିମାନୀ। ଆମେ ଆଜ୍ଞା କାମ କରିଛୁ ଦଳ ପାଇଁ, ଆମେ ଦଳର ପତାକା ଧରିଛୁ, ମାଡ଼ ଖାଇଛୁ ଆଜ୍ଞା, ସଂଘର୍ଷ କରିଛୁ ଦଳ ପାଇଁ। ଆମେ ଆଜ୍ଞା ତେଲ ମାରିକି ନେଇନୁ ପୋଷ୍ଟ। ଆମେ ମାଗିକି କେବେ ନେବୁନି, ଆମେ ଛଡ଼େଇକି ନେବୁ ଆଜ୍ଞା।